କିରେ?
ସକାଳୁ ଉଠି ପାଣି ଗ୍ଲାସ ପିଇବ, ଠିକ 8ଟାରେ ଟିଫିନ ଖାଇବ, ମିଠା ଚା ପିଇବନି କି ବେଶୀ ମିଠା ଖାଇବନି।
ଆଲୋ ଆଲୋ,
କଲେଜରେ ଲଞ୍ଚଟା ଠିକ ଟାଇମରେ ଖାଇବ, ରାତି 9ଟା ଭିତରେ ଡିନର ଖାଇ ଶୀଘ୍ର ଶୋଇବ।
ହ୍ୟାଲୋ, ତୁ ତା ଝିଅ ନା ତା ମା?
ମୁଁ ଘରେ ନାହିଁ ତ ବାପା କିଛି କଥା ମନେ ରଖିବେନି, ଯାହା ଇଚ୍ଛା ହବ ସେୟା ଖାଇବେ। ତେଣୁ ଲେଖି ଦେଇଦେଲେ ସେ ସବୁ ଠିକ ଠାକ କରିବେ।
ଆଚ୍ଛା, ଏ ଚିଠାଟା ତୁ ତୋ ବାପା ହାତରେ ଦେଇଦେଲୁନି?
ଦବାକୁ ତ ଅଟକଉଥିଲି, ହେଲେ ବାପା କହିଲେ ମଉସା ଯିବେ, ତାଙ୍କ ହାତରେ ଦେଇଦବୁ।
ହ୍ୟାଲୋ, ହେ, ଆମେ ଯିବୁ ବୋଲି ତୋ ବାପା କେମିତି ଜାଣିଲା?
ସେ କଥା ମୁଁ କହିପାରିବିନି।
ତୁ ଜାଣିନୁ ତୋ ବାପାର ଆମେ କଣ କି? ସେ ଛାଡ଼ି ଦେଇକି ଯିବ ସବୁ ଜିନିଷ, ଆମେ ତାର ନେଇକି ଯିବୁ।
ମୋଟେ ନୁହଁ। ତମ ମାନଙ୍କର କିଛି ମାନ ସମ୍ମାନ ଅଛି କି ନାହିଁ? ସେ ଚିଠିଟା ମତେ ଦେଇଦିଅ, ମୁଁ ନେଇକି ମଉସାଙ୍କୁ ଦେଇଦେଇ ଆସିବି। ତମେ ତମ ମାର୍କେଟ ଯାଅ।
ଆରେ ବେଶୀ ମାମଲାତିକାର ଦେଖାନା, ବୁଝିଲୁ? ଧନଞ୍ଜୟ, ଆମ ତୁଳସୀ ମାଟା କହୁଛି ଯେତେବେଳେ, ଚାଲ ଚାଲ ଯାଇକି ଚିଠାଟା ଦେଇକି ଆସିବା।
ହଁ।
ଆଉ ଶୁଣ, ସେ ଯୋଉ ଆମକୁ ନ କହିକି ଚାଲି ଯାଇଛି, ତାକୁ ଭଲରେ ଦିପଦ ଶୁଣେଇବା। ଚାଲ।
ତମ ଦିଟାଙ୍କର ତ ଯିବା ପାଇଁ ଜମା ଇଚ୍ଛା ନାହିଁ ଆଉ। ହଉ ହଉ, ଯିବା କଥା ଯଦି ଶୀଘ୍ର ଯାଅ।
ଚାଲ ଚାଲ ଚାଲ,
ଯିବା।
ଜେଜେମା, ତମେ ତମ ପିଲାମାନଙ୍କୁ ଏଇ ଶିକ୍ଷା, ଏଇ ସଂସ୍କାର ଦେଇଛ? ଏତେ ମିଛ କଥା କହିବା ଶିଖେଇଛ?
ଚୁପ୍! ଭାରି ସଟୁଆ ତ।
ସମୁଦିଙ୍କୁ ଗୁରୁଚରଣ, ଆଉ ଦିଟା ପ୍ଲେଟ୍ ବାଢ଼।
ଆଉ ଦିଟା କାହା ପାଇଁ?
ସମୟ ଆସିଲେ ଜାଣିଯିବନି।
ଆଚ୍ଛା ହଉ।
ଠିକ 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 ଯେ ସମୁଦି, ହେଲେ ଆଉ କାହାକୁ ଯଦି ଲଞ୍ଚକୁ ଡାକିଛ, ତାଙ୍କ ନାଁଟା ଟିକେ କହୁନ।
ସମୁଦି, ମୁଁ କାହାକୁ ଡାକିନି ଯେ ସେମାନେ ମନକୁ ମନ ଚାଲି ଆସିବେ। ହଁ ଅନ୍ତ, ଆଣ, ବଢ଼ାବଢ଼ି କର।
ବାସ୍ ବାସ୍।
ଏତିକି ଆପଣଙ୍କର?
ମାଛ ଉପରେ କାମ, ଭାତରେ କଣ ହବ?
ଶୀଘ୍ର ନେଇ ଆସ, ଶୀଘ୍ର ନେଇ ଆସ। ଆସ୍ତେ। ଅନନ୍ତ, ଆଉ ଦିଟା ମାଛ ପ୍ଲେଟ ନେଇ ଆସ।
ହଁ, ଏ ସାଙ୍ଗେ ସାଙ୍ଗେ।
ବାସ୍ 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 ବାସ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବୁଝିଲ ସମୁଦି, ଖାଇବାଟା ବଢା ହେଇଗଲା ପରେ ତା ବାସ୍ନାରେ ମୁଁ ହାତ ଓ ମୁହଁକୁ ଜମା କଣ୍ଟ୍ରୋଲ କରିପାରିବି। ଇଏ ଆସୁ କି ନ ଆସୁ, ମୁଁ ତ ବାବା ଆରମ୍ଭ କଲି।
ରୋ ରୋ ରୋ, ଆସିଗଲେ।
ଠିକ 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 ଠିକ, ବିକାଶ ସମୁଦି ଆଉ ଧନଞ୍ଜୟ ସମୁଦି ଠିକ ଟାଇମରେ ତମମାନେ ଆସିଛ। ସମୁଦି, ତମେ କଣ ଏମାନଙ୍କ କଥା କହୁଥିଲ?
ତାହେଲେ ଏଇ ଦି ଜଣ ଆସିବେ ବୋଲି ତମେ ପୁରା ନିଶ୍ଚିତ ଥିଲ, ସେଇଥିପାଇଁ ଦିଟା ଅଧିକା ବଢିବା ପାଇଁ କହିଲ, ଏଇଆ ତ? ହଉ ହଉ। ଅନନ୍ତ, ଏଥର ଆସ, ପଳେଇ ଆସ।
ମାନିଗଲି ସମୁଦି, ତମ ବନ୍ଧୁତ୍ୱ ଆଉ ଭବିଷ୍ୟତ ବାଣୀକୁ। ଆରେ ତମେ ଦି ଜଣ ସେଠି ଠିଆ ହେଲ କଣ? ତମ ପାଇଁ ପରା ଏଠି ବଢା ହେଇଛି ଦିଟା ପ୍ଲେଟ। ଆସ, ଖାଇବା ଆସ।
ଆମେ ଏଠିକି ଖାଇବାକୁ ଆସିନୁ।
କିଏ ଏଠିକି କଣ ପାଇଁ ଆସିଛି ସେ କଥା ମୁଁ ଭଲ ଭାବେ ଜାଣେ।
ହଁ ବିକାଶ, ଚାଲ ବସ। ଓ ଗୁରୁଚରଣ, ଆମେ ଦିଟା କଫି ଆଣିବ।
ଏଇଟା ଲଞ୍ଚ ଟାଇମ୍, କଫି ଟାଇମ୍ ନୁହଁ ନା କଣ ସମୁଦି?
ଠିକ ଠିକ ଠିକ, ଏକଦମ ଠିକ।
ଆମେ କେତେବେଳେ କଫି ପିଇବୁ, କେତେବେଳେ ଲଞ୍ଚ ଖାଇବୁ, ଏଇଟା ଆମ ଇଚ୍ଛା ଉପରେ ନିର୍ଭର କରେ, ଅନ୍ୟ କାହାରି ଇଚ୍ଛା ଉପରେ ନୁହଁ। ବୁଝେଇ ଦେ ଧନଞ୍ଜୟ।
ଏ, ଆମେ ଏଠିକି ରାଗିକି ଆସିଛୁ, ତତେ ମନ ଇଚ୍ଛା ଗାଳି ଦେବାକୁ ଆସିଛୁ?
ଠିକ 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 ଠିକ, ଏକଦମ ଠିକ। ତମ ଦି ଜଣଙ୍କ ମୁହଁର ଏକ୍ସପ୍ରେସନ ଦେଖିଲେ ସେଇ ଜଣା ପଡୁଛି।
ତମକୁ ବି ଆମେ ଦି ପଦ ଶୁଣେଇବାକୁ ଆସିଛୁ।
ଓହୋ, ମତେ ଗାଳି ଦବ ତ? ଠିକ ଅଛି, ଆଗ ଖାଇବା ପର୍ବଟା ସରିଯାଉ, ତାପରେ ଗାଳି ଦବା ପର୍ବଟା ଆରମ୍ଭ କରିବ, କିଛି ଅସୁବିଧା ନାହିଁ।
ଖାଇବାର ଲୋଭ ତମର ଅଛି, ତମେ ଖାଅ।
ଆମର ଖାଇବାର ନାହିଁ।
ଠିକ ଅଛି ସମୁଦି, ଯାହାକୁ ଭୋକ ନାହିଁ, ଯାହାର ଖାଇବାର ଇଚ୍ଛା ନାହିଁ, ତାକୁ ବାଧ୍ୟ କରି କିଛି ଲାଭ ନାହିଁ। ଚାଲ ଆମେ ଖାଇବା ଚାଲ।
ହଁ, ଏକଦମ ଠିକ କହିଛ ସମୁଦି। ହେ, 200 ଟଙ୍କାର ନଈ ପୋହଳା, ତା ବାସନା ନାକରେ ବାଜିଲା ବେଳକୁ ଭୋକଟା ପୁରା ମୋର ଦ୍ୱିଗୁଣ ହେଇଗଲାଣି। ନଈ ପୋହଳା ମାନେ ନଈ ପୋହଳା। ସମୁଦି, କି ଟେଷ୍ଟି! ଗୁରୁଚରଣ କଣ ରାନ୍ଧିଛି, ମାନିବାକୁ ହବ ପୋହଳା। ଇଏ ସତ୍ୟ ସମୁଦି, ଆଉ ତ କେହି ଖାଇବାକୁ ନାହାନ୍ତି। ନଈ ପୋହଳା ଗୁଡାକ ଭାରି ଟେଷ୍ଟି ହେଇଛି, ମୁଁ ତାକୁ ଖାଇଦଉଛି।
ଆରେ ଆରେ ଆରେ, ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା ପେଟ ନା ମାଲଗୋଦାମ? ସବୁ ପୁରେଇ ନବ?
ଖାଇବନି କହୁଥିଲ ପରା।
ଆମେ ନ ଖାଇଲେ ସତ୍ୟଟା ଖରାପ ଭାବିବନି। ଚାଲ ଚାଲ, ଦିଟା ଖାଇଦବା, ଚାଲ।
ଆମେ ସତ୍ୟ ଉପରେ ସିନା ରାଗିଛୁ, ପୋହଳା କଣ ଦୋଷ କଲା?
ହଁ,
ନା ନା, ଏକଦମ ଠିକ, ଏକଦମ ଠିକ, ଏକଦମ ଠିକ।
ବଢିଆ ହେଇଛି।
ହଉ ହଉ, ସେମାନେ ଯାହା କରୁଛନ୍ତି କରନ୍ତୁ, ତମେ ତାଙ୍କୁ କିଛି ବି କହିବନି। ଜାଣିଛି ତମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡୁଥିବ, ନାଇଁ? ହଉ କାକା, ମୁଁ ରହିଲି। ହେ ଭଗବାନ, ଏ ତିନି ଜଣ ଯୋଉଠି ଏକାଠି ହେଲେ ସେଇଠି ହଙ୍ଗାମା କଲେ।
କଥା କଣ ତୁଳସୀ, କାହା ସାଙ୍ଗରେ ଫୋନରେ କଥା ହେଇ ଏତେ ହସୁଛୁ ମ?
ଗୁରୁଚରଣ କାକାଙ୍କ ଫୋନ ଥିଲା, ସେ ତିନି ଜଣ ଯାଇ ସେଇଠି ପହଞ୍ଚି ଘରଟାକୁ ଉଠଉଛନ୍ତି ପକଉଛନ୍ତି।
ମାନେ ତୋ ବାପା ଆଉ ତୋ ଦି ମଉସା ତ?
ହଁ ମାଉସୀ।
ହେ ଭଗବାନ, ସେମାନେ ତିନି ଜଣ ଗୁରୁଚରଣକୁ ବହୁତ ହଇରାଣ କରୁଥିବେ।
ନାଇଁ ମାଉସୀ, କାକା ବହୁତ ଖୁସି। ସେ କହୁଥିଲେ ଏ ତିନି ଜଣ ଯାକ ସେଇଠି ନଥିଲେ ଘରଟା ଖାଁ ଖାଁ ଲାଗୁଥିଲା, ଏବେ ପଳେଇ ଆସିଛନ୍ତି।
ଘରଟା ଫୁଲ ଫୁଲ ଲାଗୁଥିବ। ଖାଲି କଣ ସେତିକି, ଏମାନେ ତିନି ଜଣ ଗୋଡ ଉପରେ ଗୋଡ ପକେଇକି ଗୁରୁଚରଣକୁ ବରାଦ ଉପରେ ବରାଦ କରି ଚାଲିଥିବେ। କିଏ କହୁଥିବ ଗୁରୁଚରଣ ଗରମା ଗରମ ପକୁଡି ଆଣ, ଆଉ କିଏ କହୁଥିବ ଗୁରୁଚରଣ ମୋ ପାଇଁ ମୁଢି ମିକ୍ସଚର ପାଗ ଆଣ। ଆଉ ଗୁରୁଚରଣର ପାଇଁ ସେଥିରେ ଖୁସିରେ ଫାଟି ପଡୁଥିବ। ତୁ ଯାହା ବି କହ ତୁଳସୀ, ଏମାନେ ତିନି ଜଣ ଏତେ ବଡ ବଡ ହେଲେଣି, ଏମାନଙ୍କର ପିଲାଳିଆମି ଆଜି ଯାଏ ଯାଏନି।
ଖାଲି ସେମାନେ ନୁହଁ ମାଉସୀ, ବିବେକ ମଉସା ବି ସେଇଠି ଅଛନ୍ତି।
ସେ ବୁଢା ବି ସେଠି ଯାଇ ହାଜର ହେଇଗଲେଣି।
ମାଉସୀ, ସିଏ ପରା ବାପାଙ୍କୁ ନେଇ ଯାଇଥିଲେ।
ମୁଁ ଜାଣିଛି, ସବୁ ସେଇ ତିନି ଜଣଙ୍କର ପ୍ଲାନ୍।
ଯାହା କୁହ ମାଉସୀ, ବାପା ମଉସାଙ୍କ ବନ୍ଧୁତ୍ୱ ଦେଖିଲେ ମତେ ଭାରି ଖୁସି ଲାଗେ।
ହଁ ରେ ମା, ସେ ତିନି ଜଣଙ୍କର ସମ୍ପର୍କଟା ହିଁ ସେମିତି। ଭଗବାନ ସିନା ସେମାନେ ତିନି ଜଣଙ୍କୁ ତିନିଟା ଶରୀର ଦେଇଛନ୍ତି, ହେଲେ ଗୋଟିଏ ଆତ୍ମାକୁ ତିନି ଭାଗ କରି ତିନିଟା ଶରୀରରେ ବାଣ୍ଟି ଦେଇଛନ୍ତି। ତେଣୁ ଜଣେ କାନ୍ଦିଲେ ତିନିଏ କାନ୍ଦନ୍ତି, ଆଉ ଜଣେ ହସିଲେ ତିନିଏ ହସନ୍ତି।
ଜାଣିଛ ମାଉସୀ, ଗୁରୁଚରଣ କାକା କହୁଥିଲେ ଏମାନେ ତିନି ଜଣ ଏମିତି ଥଟ୍ଟା ମଜା ଖେଳରେ ମାତିଛନ୍ତି ଯେ ଖାଇବା ପିଇବା ବି ଭୁଲିଗଲେଣି।
ହଁ ଲୋ ତୁଳସୀ, ସେମାନେ ଏମିତି ହିଁ ଥାଆନ୍ତୁ। ଏ କଳିଯୁଗରେ ଗୋଟିଏ ମା ପେଟର ଭାଇ ହେଇ ବି ଏକାଠି ରହିପାରୁନାହାନ୍ତି କି ସେମାନଙ୍କ ଭିତରେ ସୁଖ ଦୁଃଖକୁ ବାଣ୍ଟି ପାରୁନାହାନ୍ତି। ହେଲେ ଏମାନେ ଗୋଟେ ମା ପେଟର ନହେଲେ ବି ତାଠୁ ବଳି ଯାଇଛନ୍ତି।
ମାଉସୀ, ତାଙ୍କ ବନ୍ଧୁତ୍ୱକୁ ଦେଖି ସମସ୍ତେ ତ ଈର୍ଷା କରୁଥିବେ।
ଯିଏ ଈର୍ଷା କରୁଥିବେ କରନ୍ତୁ, ହେଲେ କାହା ନଜର ଯେମିତି ତାଙ୍କ ଉପରେ ନ ପଡୁ।
ସେଥିପାଇଁ ତ ମାଉସୀ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ହେ ଭଗବାନ, ମତେ କିଛି ଦିଅ କି ନ ଦିଅ, କିନ୍ତୁ ମତେ ଏମିତି ତିନି ବାପାଙ୍କ ଝିଅ ବନେଇକି ରଖ।
ତୁଳସୀ, ତୁ କଣ ଖାଲି ସେମାନଙ୍କ ଝିଅ, ମୋ ଝିଅ ନୁହେଁ?
ମାଉସୀ।
ମଣିଷ ଏତେ ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କଲାଣି, ଅଥଚ ମ୍ୟାଡାମଙ୍କର ଦେଖା ନାହିଁ। କୁଆଡ଼େ ଯାଇଛି କେଜାଣି? ଆସୁ, ଯେତେବେଳେ ଆସିବ ଆସୁ।
ମାଉସୀ, ଆପଣ ଖାଇସାରିଲେଣି?
ନା ଲୋ ମା, ମୁଁ ଖାଇନି। ଚନ୍ଦନ କଟକ ଯାଇଛି ତ, ଆସିବାକୁ ଲେଟ୍ ହବ। ସେ ଆସିଲେ ମୁଁ ଖାଇବି। ତୁ ଖାଇସାରିଲୁଣୁ?
ହଁ ମାଉସୀ, ଖାଇସାରିଲିଣି।
ହଉ ଯା ଶୋଇପଡ଼।
ହେଲେ ଆପଣ?
ମୋ ପାଇଁ ଚିନ୍ତା କରନା, ଯା ଯା ତୁ ଶୋଇପଡ଼।
ଆଜ୍ଞା।
ରେ ବିକି, ଶୋଇବୁନି କିରେ?
ନାଇଁ ମ ୟାର, ଆଜି ମୁଁ ପୁରା ଟେନସନ ଅଛି, ଜମା ନିଦ ଆସୁନି।
ଟେନସନ? କି ଟେନସନ?
ଆରେ ଆଜି ପରା କିଛି ଲଫଡ଼ା ହେଇନି, ନା ବାହାରେ ନା ଘରେ, ଆଖିକୁ ଜମା ନିଦ ଆସୁନି।
ଓହୋ ହୋ, ତା ମାନେ ତୁ ଆଜି କିଛି ବକରା ପାଇନୁ?
ନାଇଁ, ଲାଗୁଛି ଆଜି ରାତି ସାରା ଅନିଦ୍ରା ରହିବାକୁ ପଡିବ।
ଆରେ ରାତି ସାରା ଅନିଦ୍ରା କାହିଁ ରହିବୁ? ଲଫଡ଼ା କରିବୁ ତ?
ହଁ ହଁ, କହ କହ, କିଏ ବକରା ଅଛି?
ଆରେ ରାଜେଶ ଭାଇ ଆଉ ଭାଉଜ।
ଆରେ ବାহ, କଣ ଆଇଡିଆ ଦେଲୁ ମ। ଆଜି ମୁଁ ଦେଖିବି ସେ ଆମେରିକା ଫେରନ୍ତା ହିରୋ ଆଉ ଆମ ଲୋକାଲ ହିରୋଇନ କେମିତି ରାତିରେ ଶୋଇବେ।
କେମିତି ରାତିରେ ଶୋଇବେ।
ଆସିବ ଆସିବ ବୋଲି ଘଣ୍ଟାଏ ହେଲା ଅପେକ୍ଷା କରିସାରିଲିଣି, ହେଲେ ମ୍ୟାଡାମଙ୍କର ଏଯାଏଁ ଦେଖା ନାହିଁ। ତମର ସମୟ ଜ୍ଞାନ ଅଛି ନା ନାହିଁ? ତମକୁ ଏପଟେ ଜଣେ ଅପେକ୍ଷା କରିଛି, ସେ କଥା କଣ ତମେ ଭୁଲି ଯାଇଛ?
କିଛି ଭୁଲିନି ବାବା, କାହାକୁ ଭୁଲିନି। ହେଲେ କଣ କରିବି କହିଲ, ଘରର ବୋହୂ ନା, ସମସ୍ତଙ୍କ କଥା ବୁଝିବାକୁ ପଡୁଛି।
ଏପଟେ ତମ ହଜବେଣ୍ଡ ମାନେ ଅତି ପାଖ ଲୋକଟା ଛଟପଟ ହଉଛି, ସେପଟେ ତମେ ସେମାନଙ୍କ କଥା ବୁଝୁଛ। ଅୟୋ, ତମ ପାଇଁ କିଏ ଇମ୍ପୋର୍ଟାଣ୍ଟ, ସେମାନେ ନା ମୁଁ?
ତମେ ତ ମୋର ନିହାତି ନିଜର। ମୋ ଉପରେ ରାଗିଲେ ମୁଁ ତମକୁ ବୁଝେଇଦେବି, ହେଲେ ସେମାନେ।
ଏବେ ତମର କାହା କଥା ଭାବିବା ଦରକାର ନାହିଁ, କେବଳ ମୋ କଥା ଭାବ।
ଏ ଉଠ।
ଓହୋ, ଏତେ ରାତିରେ ପୁଣି କାହାର କଣ ଦରକାର ପଡ଼ିଗଲା ସେ? ଆରେ ହସୁଛ କଣ?
ଆରେ ବାବା, ଯାଇ କବାଟଟା ଖୋଲ ଆଗ।
ହଁ ଯାଉଛି ଯାଉଛି। ଆରେ ଅଭି, ଏତେ ରାତିରେ କଣ ହେଲା କିରେ?
ଭାଇ ତୁ ଟିକେ ସାଇଡ୍ ହେଲୁ, ଭାଉଜଙ୍କ ସହିତ ମୋର କଥା ଅଛି।
ଏ ରାତି ଅଧରେ ଭାଉଜଙ୍କ ସାଙ୍ଗରେ କଥାବାର୍ତ୍ତା କଣ କିରେ?
ତମେ ବୁଝିପାରିବନି, ସେଟା ଭାଉଜ ଦିଅର ଭିତରେ ପର୍ସନାଲ କଥାବାର୍ତ୍ତା। ତମେ ବୁଝିବନି, ଛାଡ଼।
ଏ ବାବା, ରାତି ଅଧରେ ପର୍ସନାଲ କଣ କିରେ? ଯାହା ପର୍ସନାଲ କାଲି ସକାଳେ ଭାଉଜ ସାଙ୍ଗରେ କଥା ହବୁ। ତୁ ଚାଲୁ ବାହାରକୁ।
ଭାଉଜଙ୍କ ସହିତ କଥା ଅଛି ପରା।
ତତେ କହୁଛି ବାହାରକୁ ଯା।
ଭାଇ।
ଆରେ ଅନେଇଛୁ କଣ, ବାହାରକୁ ଯା।
ଯାଉଛି। ରାଗୁଛ କଣ ଏମିତି? ସକାଳୁ କଥା ହେବେନି? ଆରେ ଭାଇ ରାଗିଲେ କି ନହବ? ଭାଇ ଯାଅ, ଆସିଛି ଆସୁଛି ଭାଇ।
ରାତି ଅଧରେ ଗୋଟେ ନାଟ ଲଗେଇଛି।
ଏପଟେ ମୋର 12 ବାଜିଲାଣି, ତମେ ଯେ ହସୁଛ। ଦେଖ ଦେଖ।
ଏଇ ଟିକେ କି ଡୋର ନକ୍ କଲେଣି।
ଓ ଗଡ, ଏ ଘରେ ସମସ୍ତେ ମୋର ଶତ୍ରୁ। ଆରେ ଭିକି, କଣ ହେଲା କିରେ?
ଭାଉଜ, ତମର ଇକୋନୋମିକ୍ସ ଅନର୍ସ ଥିଲାଟି?
ହଁ।
ଦେଲ ଦେଲ, ଏ ଚାପ୍ଟର 4ଟା ଟିକେ ବୁଝେଇଦେଲ, ମୁଁ କିଛି ବୁଝିପାରୁନି। ହଁ, ଏଇଟା ବୁଝେଇଦେଲ।
ଓ, ରାତି ଅଧରେ ଇକୋନୋମିକ୍ସ? ହେଁ?
ପାଠ ପଢାରେ ତ କିଛି ସମୟ ସୀମା ନଥାଏ, ତମେ ପରା କହିଥିଲ।
ହଁ, ମୁଁ କହିଥିଲି। ଏବେ ମୁଁ କହୁଛି, ଚାଲେ ମୁଁ ତତେ ଇକୋନୋମିକ୍ସ ପଢେଇବି।
ଭାଇ ଭାଇ, ଛାଡ, କାଟୁଛି, ଜୋର କାଟୁଛି।
ଆଚ୍ଛା ବାବା, ଏଟା କି ବହିଟା?
ଇକୋନୋମିକ୍ସ ବଦଳରେ ଏମଆଇଏଲ ଆସିଛି ଆଉ।
ଠୋକିନି କରିଦେବି।
ପଚାରିଲେ ଏମଆଇଏଲ ଟା ତାଙ୍କର ସେକେଣ୍ଡ ଅପସନାଲ ଥିଲା କି ନାଇଁ ପଚାରିଲ।
ଓହୋ, ଭାଉଜଙ୍କର ସେକେଣ୍ଡ ଅପସନ ଥିଲା। ତୁ ଗାଲୁଆ ଟିକେ, ତୁ ଯାଉଛୁ ଶୋଇବୁ, ଚାଲେ ଚାଲ।
ଆରେ ଭାଇ, ଭାଉଜ, ଗୁଡ ନାଇଟ୍।
ତୁ ଚାଲେ। ଓହୋ।
ଏଇ ବାହାଦୁରୀ ମାରିଥିଲୁ, ଭାଇ ବିଦା କରିଦେଲା ନା?
ତୁ କଣ ଭାବୁଛୁ ମୁଁ ଏତେ ସହଜରେ ଛାଡ଼ିଦେବି? ଭିକି ମେରା ନାମ, ଲଫଡ଼ା ମେରା କାମ। ତୁ ଖାଲି ଦେଖ ମୁଁ କଣ କରୁଛି, ଖାଲି ତୁ ଦେଖ।
ଏ ଡାଇଲଗ ମାରନା, କାମ କରି ଦେଖା।
ବେଟା ବ୍ୟସ୍ତ ହନା, ଆଗେ ଆଗେ ଦେଖ ହୋତା ହୈ କ୍ୟା। ତୁଳସୀ ଅପା।
କଣ ହେଲା?
ତୁଳସୀ ଅପା, ସବୁ ସରିଗଲା, ଆଉ କିଛି ନାହିଁ। କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ଭିକି, ତୁ କହୁନୁ।
ଆରେ ମୁଁ କଣ କହିବି, ତୁ କହୁଛୁ, ତୁ କହ।
ତୁ କହ।
ରୁହ, ତମ ଦିଟାଙ୍କ ଆଖିରେ କଣ ନିଦ ନାହିଁ? ହଁ ନା ତମେ ଦି ଜଣ କାହାକୁ ବକରା ବନେଇବାର ପ୍ଲାନ୍ କରୁଛ?
ବକରା ପୁଣି ଆମେ?
ଏଇ, ତମେ ଦିଟା ମତେ ବକରା ବନେଇବାର ପ୍ଲାନ୍ କରୁନ ତ?
ଆମେ ତତେ କେବେ ବକରା ବନେଇଛୁ ତୁଳସୀ ଅପା?
ତୁ ଆମ ନାଁରେ କାହିଁ ମିଛ କଥାଟା କହୁଛୁ କହିଲୁ?
ହଉ ହଉ, କୁହ, କଣ ପାଇଁ ମତେ ଡାକିଲ?
ନାଇଁ ମୋ ତୁଳସୀ ଅପା, ଆମେ ଏବେ ଭାଇଙ୍କ ପାଖକୁ ଯାଇଥିଲୁ। ସେଇଠି କବାଟ ପାଖକୁ ଯାଇ ଆମେ ଯାହା ଶୁଣିଲୁ।
କଣ ଶୁଣିଲ ତମମାନେ?
ଭାଇ ଭାଉଜଙ୍କ ଭିତରେ ଝଗଡ଼ା ହେଇ ଫୁଲ ବୋବାଲ। ଭାଇ ଭାଉଜକୁ କହୁଛି ଆଉ ଭାଉଜ ଭାଇକୁ। କବାଟ ବନ୍ଦ ଅଛି ବୋଲି ଏଠି କିଛି ଶୁଭୁନି, ନହେଲେ ସବୁ ଶୁଭୁଥାନ୍ତା।
ହେଁ, ଭାଇ ଭାଉଜଙ୍କ ଭିତରେ ଝଗଡ଼ା? ଆଜି ଦିନ ସାରା ତ ସବୁ ଠିକ ଥିଲା।
ଆରେ ସ୍ୱାମୀ ସ୍ତ୍ରୀଙ୍କ କଥା, କେତେବେଳେ ଝଗଡ଼ା ଲାଗିବ କିଏ କଣ କିଛି କହିପାରିବ?
ତୁ କିଛି କରେ ତୁଳସୀ ଅପା, ନହେଲେ ମୁଁ ଯାହା ଶୁଣିଲି ନା, ବାଧ୍ୟ ହେଇ ବାପାଙ୍କୁ କହିବାକୁ ପଡିବ।
ହେଁ, କଣ ଶୁଣିଲୁ?
ଭାଉଜ କହୁଥିଲେ ତମେ ଯଦି ମୋ ସାଙ୍ଗରେ ଏମିତି ଝଗଡ଼ା କରିବ ନା, ମୁଁ ବାଧ୍ୟ ହେଇ ସୁଇସାଇଡ କରିବି।
ସୁଇସାଇଡ? ଭାଉଜ କହୁଥିଲେ?
ହଁ।
ମୁଁ ଆଜି ଭାଇକୁ ଜମାରୁ ଛାଡ଼ିବିନି।
ବୁଝିଲୁ ଭିକି, ଆଜି ଦେଖିବୁ ପ୍ଲାନ୍ଟା ପୁରା ଜମିଯିବ।
ତୁ କିନ୍ତୁ ଯାହା କହ, ଆଜି ତ ରାତିରେ ନିଦଟା ଚୋଖା ହବ।
ହେଲେ ବିଚାରା ଭାଇ, ତା କଥା ଭାବିଲା ବେଳୁ ମତେ ପୁରା ଦୁଃଖ ଲାଗୁଛି ରେ।
ଅହା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଦିଟା ଆଜି ରାତିରେ ଆମକୁ ଶୁଆଇ ଦେବେନି। ଏ ଦିଟାକୁ ପାନେ ଦବାକୁ ପଡିବ। ତୁଳସୀ, ତୁ ପୁଣି?
ଭାଇ, ତମେ କାଇଁ ଭାଉଜଙ୍କ ସହିତ ଝଗଡ଼ା କରୁଛ? ତମେ କାଇଁ ତାଙ୍କୁ ଗାଳି ଦଉଛ? ମାଉସୀଙ୍କୁ କହିବି?
କଣ କହିଲୁ, କଣ କହିଲୁ? ମୁଁ ଭାଉଜକୁ ଗାଳି ଦଉଛି, ତା ସହିତ ଝଗଡ଼ା କରୁଛି? ଆଚ୍ଛା, ଏ କଥା ତତେ କିଏ କହିଲା?
ଯିଏ ବି କହୁ, ତମେ ଆମ ଭାଉଜଙ୍କୁ କିଛି ବି କହିପାରିବନି। ଆଚ୍ଛା ଭାଉଜ, ତମେ କେମିତିକା ଝିଅ? ହଁ, ଭାଇ ତମକୁ ଟିକେ କିଛି କହିଲେ ବୋଲି ତମେ ସୁଇସାଇଡ କରିବାକୁ ବସିଲ? ତମେ କଣ କାୱାର୍ଡ? ମୁଁ ତମକୁ ପଚାରୁଛି ପରା, ଭାଇକୁ କାଇଁ ଅନଉଛ?
ମୁଁ ପୁଣି ସୁଇସାଇଡ? ଏସବୁ ତମେ କଣ କହୁଛ ତୁଳସୀ?
ଏ, କଣ କହିଲୁ, କଣ କହିଲୁ? ମୁଁ ତୋ ଭାଉଜ ସହିତ ଝଗଡ଼ା କରୁଛି, ତୋ ଭାଉଜ ସୁଇସାଇଡ କରିଦେବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଏ କଥା ତତେ ଅଭି ଆଉ ଭିକି କହିଲା ନା? ହଁ, ମୁଁ ଜାଣିଥିଲି, ସେମାନେ ପରା ମତେ ହଇରାଣ କରୁଛନ୍ତି, ଶେଷରେ ତତେ ବି ବକରା ବନେଇଦେଲେ।
କଣ ଏସବୁ ମିଛ ତାହେଲେ?
ହଁ ତୁଳସୀ, ତମେ ଯାହା ସବୁ ଶୁଣିଛ ସବୁ ମିଛ। ସେମାନେ ଆମ ସାଙ୍ଗରେ ମଜା କରୁଛନ୍ତି।
ସେମାନେ ମତେ ବକରା ବନେଇଲେ, ମୁଁ ଆଜି ତାଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ସେ ଦିଟାକୁ ମୁଁ ଜମା ଛାଡ଼ିବିନି, ମତେ ହିଁ ବକରା ବନେଇଦେଲେ।